ନରସିଂହପୁର ବ୍ଲକ ଜଡୁମୁ ଫାଣ୍ଡି ଅନ୍ତର୍ଗତ ରେଗେଡ଼ା ଗ୍ରାମ ଗୋଲକ ବେହେରାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ସୂଚନାରୁ ପ୍ରକାଶ ଯେ ଗଲା ରବିବାର ଦିନ ସନ୍ଧ୍ୟାବେଳେ ଗୋଲକ ବେହେରା ଶୋଇଥିବା ସମୟରେ ଦୁଇ ଜଣ ତାଙ୍କୁ ଘରୁ ଡାକି ନେଇଥିଲେ। ସେହି ସମୟରୁ ତାଙ୍କର ଆଉ ପତ୍ତା ମିଳିନଥିଲା। ଗଲା ସୋମବାର ଦିନ ଜିଲିଣ୍ଡା ରେଞ୍ଜରେ ହରିଚନ୍ଦନ ପ୍ରଧାନ ଜଙ୍ଗଲକୁ ବୁଲି ଯାଉଥିବା ବେଳେ କଟରଙ୍ଗ ସ୍ଥିତ ରାଣୀବନ୍ଧ ପୋଖରୀରେ ଶବଟି ଭାସୁଥିବା ଦେଖିଥିଲେ। ମାତ୍ର ସଙ୍ଗେ ସଙ୍ଗେ ପୁରୁଣାକୋଟ ଥାନାକୁ ଖବର ଦେଇଥିଲେ। ମଙ୍ଗଳବାର ଦିନ ଗ୍ରାମର ସରପଞ୍ଚ ସନ୍ତୋଷ ବେହେରା ଓ ଫାଣ୍ଡି ଅଧିକାରୀଙ୍କ ସହ କିଛି ଲୋକକୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ପୁରୁଣାକୋଟ ଥାନା ଅଧିକାରୀ ଆସି ଶବକୁ ଉଦ୍ଧାର କରି ଅନୁଗୁଳକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏ ଖବର ଶୁଣି ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ମୋ ଶ୍ୱଶୁର ସନ୍ଧ୍ୟା ବସି ଖଟରେ ବସିଥିଲେ ତ ପ୍ରକାଶ ବୋଲି ଗୋଟେ ପିଲା, ସିଏ ଆସିକି ତାଙ୍କୁ ଡାକିକି ନେଇକି ଗଲା। ତା ସାଙ୍ଗରେ ଆଉ ଗୋଟେ ପିଲା ପ୍ରତାପ ବୋଲି, ସିଏ ବି ଡାକିକି ନେଇକି ଗଲା। କହିଲା ମିଛଟାରେ, ପ୍ରକାଶ ଆଗରେ ଗଲାଣି, ତୁ ଏବେ ଚାଲେ। କିନ୍ତୁ ମୋ ଶ୍ୱଶୁର ଯିବାକୁ ରାଜି ନଥିଲେ। ସେ କହିଲେ, ମୁଁ ଯିବିନି, ଲୋକ ନେଇକି ଯିବି। କିନ୍ତୁ ସେ କହିଲେ, ଲୋକ କ'ଣ ଦରକାର, ଆମେ ହିଁ ଯିବା ଚା। ସେ କିନ୍ତୁ କହିଲେ, ନାଇଁ, ମୋତେ ଡର ମାଡ଼ୁଛି, ମୁଁ ଯିବିନି। ତାଙ୍କର ଚପଲ ନାହିଁ, ପ୍ୟାଣ୍ଟ ସାର୍ଟ ନାହିଁ। ସେ କହିଲେ, ମୁଁ ପିନ୍ଧିକି ଆସେ। ସେ କହିଲେ, ନାଇଁ ନାଇଁ, କିଛି ଦରକାର ନାହିଁ, ଆମେ ଚାଲେ ଯିବା। ତାପରେ ସେ ତାଙ୍କୁ ନେଇକି ଗଲେ। କିନ୍ତୁ କ'ଣ ହେଇଛି ଘଟଣା ଆମେ କିଛି ବି ଜାଣିନୁ। ତାଙ୍କୁ 3 ଦିନ ହେବ ମାରିକି ପକେଇଛନ୍ତି କି କ'ଣ କରିଛନ୍ତି, ସେଗୁଡ଼ା ବି ଆମେ ଜାଣିନୁ। ହେଲେ ଆମେ ଯେତେବେଳେ ଦେଖିଲୁ, କଟରଙ୍ଗ ରାଣୀ ବନ୍ଧ ପାଖରେ ତାଙ୍କୁ ମାରିକି ପକେଇ ଦେଇଛନ୍ତି। ସେ ବନ୍ଧରେ ଭାସୁଥିଲେ। ଏତିକି କହିବି, ଆଉ କିଛି।
ମୋ ସ୍ୱାମୀ ଖଟରେ ଶୋଇଥିଲେ। ଏଇ ମଇଗଡ଼ ପ୍ରକାଶ ଆସିକି ଡାକିକି ନେଇଗଲେ। ଡାକିକି ସନ୍ଧ୍ୟାବେଳେ ତାକୁ ମାଇଲେ କି କ'ଣ କଲେ, ନେଇକି ମାରିଦେଲେ। ମୁଣ୍ଡଟା ଫାଟି ଯାଇଛି, ପୋଖରୀରେ ପକେଇଦେଲେ। ପଚାରି ଯାଇନୁ। ମୋ ପୁଅ ଗଲାରେ ଆମେ ଜାଣିକି ଶୁଣିଲୁ। ମୋ ପୁଅକୁ ପଠେଇଲି, ଯାରେ ପୁଅ, ବାପାକୁ ଡାକିବୁ, ବାଙ୍କ ଧରରେ ଥବ। ସିଏ ବାଙ୍କ ଧରରେ ପଚାରିଲା ଯେ ମୋ ପୁଅ ନାହିଁ, ମୋ ବାପା। ସିଏ ହେଠୁ ଗଲା କଟରଙ୍ଗ, ବାଟରେ ଦେଖିଲା ମୋ ବାପା ପଡ଼ିଛି, ମାରି ଦେଇଛନ୍ତି ବୋଲି ବାଟରେ ପଡ଼ିଛି, ଦେଇଛନ୍ତି ମାରିକିରି।
ଦୁଇ ଗୋଟି ଝିଅଙ୍କୁ ବାହାଘର କରିଦେଇ ଏକମାତ୍ର ପୁଅ ବଧୂ ଧରି ଖୁସିରେ ଜୀବନ ବିତାଉଥିବା ବେଳେ ହଠାତ୍ ଏମିତି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପରିବାର ପକ୍ଷରୁ ଗତ ରବିବାର ଦିନ ଜିଲିଣ୍ଡା ଗ୍ରାମର ଦୁଇ ଜଣ ବ୍ୟକ୍ତି ଗୋଲକ ବେହେରାଙ୍କୁ ସନ୍ଧ୍ୟା ସମୟରେ ଡାକି ନେଇ ହତ୍ୟା କରିଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏ ବିଷୟରେ ଜୋଡୁମୁ ଫାଣ୍ଡି ଅଧିକାରୀ ଶରତ ସେଠୀ ପୁରୁଣା କୋର୍ଟ ଥାନା ଅଧିକାରୀଙ୍କୁ ତଦନ୍ତରେ ସମସ୍ତ ସହଯୋଗ କରିବାକୁ ସୂଚନା ଦେଇଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।